ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। ମାର୍ଚ୍ଚ 31 ଏବଂ ଏପ୍ରିଲ 1ରେ କେତେକ ଜିଲ୍ଲାରେ ପଶ୍ଚିମା ଝଡ଼ା ସର୍ବାଧିକ ପ୍ରଭାବ ପକାଇବ। କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ମାର୍ଚ୍ଚ 31 ସକାଳ 8:30ରୁ ଏପ୍ରିଲ 1 ସକାଳ 8:30 ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହିତ ବର୍ଷା ହେବ। ତେବେ ହଠାତ୍ ପାଣିପାଗ ବଦଳିବା ଏବେ ଗୋଟେ ଚିନ୍ତାର କାରଣ ପାଲଟିଛି, କାରଣ ସକାଳ ଟାଣ ଖରା ହେଉଛି, କିନ୍ତୁ ସନ୍ଧ୍ୟା ହେଲା କ୍ଷଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ରହୁଛି। ଏବଂ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ମୋ ସହଯୋଗୀ ଅନିତା ଦାସ। ଅନିତାଙ୍କ ପାଖକୁ ଯିବା। ଅନିତା, ପ୍ରକୃତରେ ସକାଳ ଓଳି ବହୁତ ଖରା ଏବଂ ସନ୍ଧ୍ୟା ବା ଅପରାହ୍ନ ହଉ ହଉ ଯେଉଁଭଳି ଭାବରେ ବର୍ଷା ଏବଂ ଘଡ଼ଘଡ଼ି ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ତା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ପବନର ବେଗ ମଧ୍ୟ ରହୁଛି, ତାକୁ ନେଇକି ମଧ୍ୟ ଚିନ୍ତା କୁହାଯାଉଛି, ଅନୁମାନ କରାଯାଉଛି ଆସନ୍ତାକାଲିଠୁ ତ ଇଏ ବଢ଼ିବ ବର୍ଷା। ତେଣୁ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ଅଛି ଆମକୁ ଦେବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଉପରେ ପଶ୍ଚିମା ଝଡ଼ ପ୍ରଭାବ ତ ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଯେଭଳି ଭାବେ 5000ରୁ ଅଧିକ ଯେଉଁ ବିଜୁଳି ଘଡ଼ଘଡ଼ି ହେଇଥିବା ଯାହା ରେକର୍ଡ କରାଯାଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ତେବେ ଏହା ନିଶ୍ଚିତ ରୂପେ ଚିନ୍ତାର କାରଣ, ଯଦିଓ ଏହାର ପ୍ରଭାବ ଲୋକଙ୍କ ପାଖରେ ବେଶୀ ପଡ଼ିନାହିଁ। ତେବେ ଏଭଳି ସ୍ଥିତି ଯଦି ଦେଖାଦିଏ, ତେବେ କ'ଣ ରହିବ ଏହାର ପରବର୍ତ୍ତୀ ସ୍ଥିତି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜେକେ ପାଣିଗ୍ରାହୀ ସାର୍। ସ୍ୱାଗତ କରିବି ନ୍ୟୁଜ୍ 7କୁ ସାର୍। 30 ମିନିଟ୍ରେ 5000ରୁ ଅଧିକ ଯଦି କହିବା ଘଡ଼ଘଡ଼ି ହେଇଛି, ଏଭଳି କାରଣ କ'ଣ ରହୁଛି?
ଭାରତ ସରକାରଙ୍କର ଜଳବାୟୁ ବିଭାଗ ଯାହା ସୂଚନା ଦେଇଛି ଦାମିନୀ ଆପ୍ ମାଧ୍ୟମରେ ଯେ ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ଭିତରେ 5400 ପାଖାପାଖି ଏଭଳି ବିଜୁଳି ମାରିବା ଘଟଣା ହେଇଛି, ସୃଷ୍ଟି ହେଇଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଲୋକମାନେ, ସ୍ଥାନୀୟ ଲୋକମାନେ ଏତେ ସଂଖ୍ୟାର ବଜ୍ରପାତ ଘଟଣା ହେଇଥିବାର ଅନୁଭବ କରୁନାହାନ୍ତି। ଉପର ସ୍ତରରେ ଅନେକ ଗୁଡ଼ିଏ ଛୋଟ ଛୋଟ ଘଟଣା ଏମିତି ରହିଯାଏ, ଯେଉଁଟାକି ପୃଥିବୀ ପର୍ଯ୍ୟନ୍ତ ମଧ୍ୟ ଆସେ ନାହିଁ ସେଇ ଦୃଷ୍ଟିରୁ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ବିଚାର କରିବା, ବର୍ତ୍ତମାନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଏଭଳି ବଜ୍ରପାତ ଘଟଣା ଅଧିକରୁ ଅଧିକ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ଚିତ୍ର କଥା ଯଦି ବିଚାର କରିବା, ଭାରତବର୍ଷରେ ବଜ୍ରପାତ ଘଟଣା ଦୃଷ୍ଟିରୁ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ସବୁଠୁ ଅଧିକ ଘଟଣା ଏଇଠି ଘଟୁଛି। ଯଦି 2021 ମସିହାର ଚିତ୍ର ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି ଯେ 2021ରେ ସମଗ୍ର ରାଜ୍ୟରେ 213 ଜଣଙ୍କର ମୃତ୍ୟୁ ଘଟିଥିଲା ବଜ୍ରପାତରେ। ଅନ୍ୟପକ୍ଷରେ ବାତ୍ୟାର ପ୍ରଭାବରେ ମାତ୍ର 4 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆର ଗମ୍ଭୀରତା କେତେ ଅଧିକ ଆସ୍ତେ ଆସ୍ତେ ହେଉଛି, ଏସବୁକୁ ବିଚାର କରିବାର ଆବଶ୍ୟକତା ରହିଛି। ବୈଜ୍ଞାନିକ ଗବେଷଣା ବର୍ତ୍ତମାନ ଯାହା ଆମ ପାଖରେ ଉପଲବ୍ଧ ଅଛି, ସେ ସୂଚେଇ ଦେଉଛି ଯେ ସମୟକ୍ରମେ ପୃଥିବୀର ତାପମାତ୍ରାରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟି ଚାଲିଛି, ତାର ପ୍ରଭାବ ରହୁଛି। ଏହା ସହିତ ବାୟୁମଣ୍ଡଳର ଯେଉଁଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଉଛି।